ଉଡ୍ର ଚାରିଟେବୁଲ ଟ୍ରଷ୍ଟର ନୂଆ ପ୍ରୟାସ ଥିଲେ ଦିଅ ନଥିଲେ ନିଅ। ଏହି ସ୍ୱତନ୍ତ୍ର ଅଭିଯାନ ମାଧ୍ୟମରେ ସଂଗୃହୀତ ନୂଆ ଏବଂ ପୁରୁଣା ବସ୍ତ୍ରଗୁଡ଼ିକୁ ଭୁବନେଶ୍ୱର ସ୍ଥିତ ସାଇନ୍ସ ପାର୍କ ବସ୍ତିଠାରେ ବଣ୍ଟାଯାଇଛି। ଏଠାରେ 200 ନୂଆ କମ୍ବଳ, ନୂଆ ଏବଂ ପୁରୁଣା ବସ୍ତ୍ର ବଣ୍ଟାଯାଇଥିଲା। ଥିଲେ ଦିଅ ନଥିଲେ ନିଅ କାର୍ଯ୍ୟକ୍ରମ ମାଧ୍ୟମରେ ସଂଗ୍ରହ କରାଯାଇଥିବା ନୂଆ ଏବଂ ପୁରୁଣା ବସ୍ତ୍ରଗୁଡ଼ିକୁ ଯେଉଁମାନଙ୍କର ବସ୍ତ୍ରର ଅଭାବ ଅଛି ସେଇମାନଙ୍କୁ ଦିଆଯାଇଛି। ବସ୍ତ୍ର ଅଭାବ ଥିବା ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ଉଡ୍ର ତରଫରୁ ଏହି ପ୍ରୟାସ କରାଯାଇଛି। ଯେଉଁମାନଙ୍କ ପାଖରେ ବଳକା ବସ୍ତ୍ର ଅଛି କିମ୍ବା ନୂଆ ବସ୍ତ୍ରଦାନ କରିବା ପାଇଁ ଇଚ୍ଛା ଅଛି, ସେମାନେ ଉଡ୍ର ଚାରିଟେବୁଲ ଟ୍ରଷ୍ଟର ଏହି ଅଭିଯାନରେ ଦେଇପାରିବେ ବୋଲି ଟ୍ରଷ୍ଟର ସମ୍ପାଦିକା ଶୁଭ୍ରାଜ୍ୟୋତି ଦାସନାୟକ କହିଛନ୍ତି। ସେହିଭଳି ଉଡ୍ର ଚାରିଟେବୁଲ ଟ୍ରଷ୍ଟର ପରାମର୍ଶଦାତା ଆକାଶ ଦାସନାୟକ କହିଛନ୍ତି, ଏପରି କରିବା ଦ୍ୱାରା ଜଣେ ନିଜ ପୁରୁଣା ବସ୍ତ୍ରକୁ ଏକ ନୂଆ ଜୀବନ ଦେଇପାରିବେ। ଏହି ମହତ୍ କାର୍ଯ୍ୟରେ ସାମିଲ ହେବାକୁ ସମସ୍ତଙ୍କୁ ସେ ନିବେଦନ କରିଛନ୍ତି। ପୂର୍ବବର୍ଷ 30,000ରୁ ଉର୍ଦ୍ଧ୍ୱ ପୁରୁଣା ଏବଂ ନୂଆ ବସ୍ତ୍ର ବଣ୍ଟନ କରାଯାଇଛି।
ଆମେ ଯେମିତି ସବୁ ବର୍ଷ ଭଳି ଆମେ ଯେମିତି କପଡ଼ା କଲେକ୍ସନ୍ କରୁ, ତାପରେ ତାକୁ ବଣ୍ଟନ କରୁ। ଆଜି ଆମର ସେ ବଣ୍ଟନ ପ୍ରକ୍ରିୟା ଏଠି ସାଇନ୍ସ ପାର୍କର ପାଖରେ ଏକ ବସ୍ତି ଅଛି, ସେଇଠି ଆମେ ଆସି ପହଞ୍ଚିଛୁ, ଯେଉଁଠିକି ଆମେ ବହୁତ ପୁରୁଣା ନୂଆ ବସ୍ତ୍ରକୁ ମିଶେଇକି ଆହୁରି ନୂଆ କମଳ କିଛି ଏଠି ଆମେ ଦେଉଛୁ। ପାଖାପାଖି 150ରୁ 200 ଭିତରେ କମଳ ଆମେ ଲୋକମାନଙ୍କ ଘରେ ଘର ପିଛା ଦେଉଛୁ, ସେମାନଙ୍କୁ ବଣ୍ଟନ କରୁଛୁ। ଆଉ ଆମର ଉଦ୍ଦେଶ୍ୟ ଯେ ଆଗକୁ ଆହୁରି ଏମିତି ଛୋଟ ଛୋଟ ଜାଗାରେ ହଉ ୟା ବାହାରକୁ ହଉ, ଶୀତ ବସ୍ତ୍ର ଠାରୁ ଆରମ୍ଭ କରିକି ଆମ ଯେଉଁ ବସ୍ତ୍ର ଗୁଡ଼ା ଆମେ କଲେକ୍ସନ୍ କରିଛୁ, ସେମାନଙ୍କ ମଧ୍ୟରେ ବଣ୍ଟନ କରିବା ପାଇଁ।
ଉଡ୍ର ଚାରିଟେବଲ୍ ଟ୍ରଷ୍ଟ ତରଫରୁ ବିଗତ କିଛି ବର୍ଷ ଧରି ଥିଲେ ଦିଅ ନଥିଲେ ନିଅ କାର୍ଯ୍ୟକ୍ରମ ଚାଲି ଆସୁଛି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବିଭିନ୍ନ ଜାଗାରେ ଉଡ୍ର ବ୍ଲେସିଂସ୍ ବକ୍ସ ରଖୁ ଏବଂ ଏଥିରେ ଯେଉଁମାନେ ଯାହା ବି ଡ୍ରେସେସ୍ ଦିଅନ୍ତି, ତାକୁ ଆମେ ରିସାଇକେଲ୍ କରି ସେଇମାନଙ୍କ ପାଖରେ ପହଞ୍ଚୁ, ଯେଉଁମାନଙ୍କ ପାଖରେ ଶୀତ ବସ୍ତ୍ର ନାହିଁ ବା ଯେଉଁମାନଙ୍କ ପାଖରେ ବସ୍ତ୍ରର ଆବଶ୍ୟକତା ଅଛି। ତେବେ ଆଜି ଆମେ ଭୁବନେଶ୍ୱର ସ୍ଥିତ ଆଚାର୍ଯ୍ୟ ବିହାର ପାଖରେ ଏ ବସ୍ତିରେ ଆଜି ଆମେ ଏ କାର୍ଯ୍ୟକ୍ରମଟାରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ରଖିଛୁ ଏବଂ ଅନେକ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ଅଛି। ଏଥିରେ ଆମର ଲୋକାଲ କର୍ପୋରେଟର ସାହାଯ୍ୟ କରୁଛନ୍ତି, ସ୍ଥାନୀୟ ଅନେକ ଭଲେଣ୍ଟିୟର୍ସ ମାନେ ସାହାଯ୍ୟ କରୁଛନ୍ତି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏଠି ଯେଉଁ ବସ୍ତି ବାସିନ୍ଦାମାନେ ଅଛନ୍ତି, ସେମାନଙ୍କୁ ଏ ପୋଷାକ ଗୁଡ଼ିକୁ ସେମାନଙ୍କର ଆଗାମୀ ଦିନରେ ଆବଶ୍ୟକତା ପୂରଣ କରିବାରେ ସହାୟକ ହେବ।